ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ବିବାହିତ ମହିଳାଙ୍କୁ କେମିତି ପଟାଇବେ ଏବଂ କ'ଣ କଲେ ସେ ଆପଣଙ୍କ ପ୍ରେମରେ ପଡ଼ିବେ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ଏବେକା ଯୁଗରେ ସ୍ତ୍ରୀର ନୁହଁ, ଭାଉଜଙ୍କ ପ୍ରେମ ମିଠା ଲାଗିଥାଏ। ଆପଣମାନେ ଯଦି ବିବାହିତ ମହିଳାଙ୍କୁ ପଟାଇବା ପାଇଁ ଚାହୁଁଛନ୍ତି, କେମିତି ପଟାଇବେ ଜାଣିପାରୁନାହାନ୍ତି, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବନ୍ଧୁଗଣ, ଏବେକା ଟାଇମ୍ରେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ସ୍ୱାମୀଙ୍କର କିମ୍ବା ସ୍ତ୍ରୀଙ୍କର ଯାହାର ବି ହେଲେ ଜଣଙ୍କ ପ୍ରତି କିଛି ଅବହେଳା ରହିଥାଏ। ସେଥିପାଇଁ ସ୍ୱାମୀ ପର ସ୍ତ୍ରୀ ପ୍ରତି ଆକର୍ଷଣ ହୋଇଥାନ୍ତି। ଯଦି ଆପଣଙ୍କୁ ଯେକୌଣସି ବିବାହିତ ନାରୀ ପସନ୍ଦ ହୁଅନ୍ତି, ସେମାନଙ୍କୁ ଆପଣ କେମିତି ପଟାଇବେ ଜାଣିପାରୁନାହାନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କୁ କେଉଁ ବିବାହିତ ନାରୀ ପସନ୍ଦ ହୁଅନ୍ତି, ସେ ନାରୀକି ଯଦି ଆପଣ ଜାଣିଥିବେ, ଆପଣଙ୍କୁ ଅଧିକ କଷ୍ଟ କରିବାକୁ ପଡ଼ିବନି। ଯଦି ଆପଣ ତାଙ୍କୁ ଜାଣିନଥିବେ, ଟିକେ କଷ୍ଟ ହେବ, ହେଲେ କଷ୍ଟର ଫଳ ମିଠା ହୋଇଥାଏ। ଯଦି ଆପଣ ଜାଣିନଥିବେ, ତାହେଲେ ତାଙ୍କୁ ଫାଷ୍ଟ ଫଲୋ କରନ୍ତୁ, ତାଙ୍କ ଘର ଆଡ୍ରେସ୍ ଜାଣନ୍ତୁ, ତାପରେ ତାଙ୍କ ଫ୍ୟାମିଲିରେ ସେ ଖୁସିରେ ଅଛନ୍ତି କି ନାହାନ୍ତି ଜାଣିବାକୁ ଚେଷ୍ଟା କରନ୍ତୁ। ତାଙ୍କ ସ୍ୱାମୀ କେତେବେଳେ ଘରେ ରୁହନ୍ତି ଏବଂ କେତେବେଳେ ରୁହନ୍ତି ନାହିଁ, ସେଇ କଥା ଜାଣନ୍ତୁ। ସବୁ କିଛି ଜାଣିଲା ପରେ ଆଗକୁ ଯିବେ। ବନ୍ଧୁଗଣ, ବିବାହିତ ନାରୀମାନେ ତାଙ୍କର ସ୍ୱାମୀ ଥିବ ଆଉ ପିଲା ବି ଥାଇପାରନ୍ତି। ଆପଣଙ୍କୁ ସବୁ କ୍ଷେତ୍ରରେ ତାଙ୍କ ସ୍ୱାମୀଙ୍କ ଠାରୁ ଆଗରେ ରହିବାକୁ ପଡ଼ିବ। ଯେମିତି ଆପଣ ତାଙ୍କ ସ୍ୱାମୀଙ୍କ ଠାରୁ ଅଧିକ ସୁନ୍ଦର ହୋଇଥିବେ, ଆପଣଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ଥିବ ଏବଂ ସ୍ୱାମୀଙ୍କ ଠାରୁ ସବୁ ଗୁଣରେ ଆପଣ ଆଗରେ ଥିବେ। ଏସବୁ କରି ସେ ମହିଳାଙ୍କୁ କିଛି ଦିନ ଫଲୋ କରନ୍ତୁ, ଦେଖିବେ କିଛି ବାଟ ଆଗକୁ ଯାଇପାରିବେ। କାହିଁକି ନା ପୁରୁଷଙ୍କ ଅପେକ୍ଷା ନାରୀମାନେ ଶୀଘ୍ର ବୁଝିପାରନ୍ତି। ଆପଣମାନେ ଝିଅକୁ ପଟେଇ ଯେଉଁ ସବୁ ଆଇଡ଼ିଆ ଲଗାଉଥିଲେ, ସେସବୁ ଆଇଡ଼ିଆ ଏବେ ଲଗେଇବେ। ତାଙ୍କ ଆଗରେ ଏମିତି କିଛି କାମ କରିବେ, ଯେମିତି ତାଙ୍କ ନଜରରେ ଆପଣ ଆସିବେ ଆଉ ସେ ଆପଣଙ୍କୁ ଦେଖିବେ। ତାପରେ ତାଙ୍କ ଫୋନ୍ ନମ୍ବର ଆଣିବାକୁ ଚେଷ୍ଟା କରିବେ, ତାଙ୍କ ସାଙ୍ଗସାଥିଙ୍କୁ ହାତରେ ରଖି ଆଣିପାରିବେ ଏବଂ ତାଙ୍କ ବିଷୟରେ ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ଅନ୍ୟାନ୍ୟ ଅନଲାଇନ୍ ପ୍ଲାଟଫର୍ମ ତାଙ୍କ ହବି ଏବଂ ପସନ୍ଦ ନାପସନ୍ଦ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ସବୁକିଛି ଜାଣିଲା ପରେ ଯେତେବେଳେ କନଫର୍ମ ହୋଇଯିବେ ଯେ ସେ ନାରୀ ତାଙ୍କ ସ୍ୱାମୀଙ୍କ ପାଖରେ ଖୁସି ନାହାନ୍ତି, ସେତେବେଳେ ଆପଣ ମେସେଜ୍ କିମ୍ବା କଲ୍ କରି ଆପଣଙ୍କ ମନ କଥା କହିବେ। ଯଦି କାହା ବିଷୟରେ ଆପଣ ତଥ୍ୟ ସଂଗ୍ରହ କରିପାରୁନାହାନ୍ତି, ତାହେଲେ ହଠାତ୍ କେବେ କୁହନ୍ତୁ ନାହିଁ। ଯଦି ସେ ମହିଳା ତାଙ୍କ ସ୍ୱାମୀଙ୍କ ପାଖରେ ଖୁସି ନଥିବେ ତ ବହୁତ ଭଲ, ନଚେତ୍ ତାଙ୍କ ସ୍ୱାମୀଙ୍କୁ କହିବେ, ତାପରେ ଆପଣ ଅସୁବିଧାରେ ପଡ଼ିପାରିବେ। ଏବଂ ଯେଉଁ ମହିଳାଙ୍କୁ ଆପଣ ଚିହ୍ନିଥିବେ ଏବଂ ଜାଣିଥିବେ, ସେ ନାରୀଙ୍କ ବିଷୟରେ ସବୁକିଛି ଜାଣିଲା ପରେ ଆଗକୁ ଯିବେ। ବନ୍ଧୁଗଣ, ଏହିସବୁ କାମ କରିବା ପାଇଁ ସେତିକି ତାକତ ଥିବା ଦରକାର, କାହିଁକି ନା ପ୍ରେମ କରିବା ପିଲା ଖେଳ ନୁହେଁ। ସେଥିପାଇଁ ଯାହା ବି କରିବେ ଭାବିଚିନ୍ତି କରନ୍ତୁ, ନଚେତ୍ ଆପଣଙ୍କର ଯଦି ବିବାହ ହୋଇଥିବ, ଆପଣଙ୍କ ଘରେ ବହୁତ ଭୟଙ୍କର ଝଡ଼ ସୃଷ୍ଟି ହୋଇପାରେ। ବନ୍ଧୁଗଣ, ଏହିପରି ଭାବେ ଆପଣ ବିବାହିତ ମହିଳାଙ୍କୁ ପଟାଇ ପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।